ଠରି ରୁ ପ୍ରେମ, ପ୍ରେମ ରୁ ବିବାହ।
ମହେଶ୍ୱର ମଲ୍ଲିକ।
ବାପାଙ୍କ ନାଁ?
ବୁଦ୍ଧିଆ ମଲ୍ଲିକ।
ଗାଁ?
ତୀର୍ଥ।
ଇଏ ଆଜି ଯେଉଁ ଏଇ ବାହାଘର ହେଉଛି ତମର, ଜଣେ ଆମେ ଶୁଣିବାକୁ ପାଇଲୁ ଦିବ୍ୟାଙ୍ଗ ଝିଅକୁ ବିବାହ କରୁଛ। ଏଭଳି ନିଷ୍ପତ୍ତି କାହିଁକି ନେଲା ଆଉ କେତେ ଜୋର ଗ୍ରହଣ କରୁଛ?
ମୋର ଭଲ ପାଇବା ହେଲାଣି 2 ବର୍ଷ। ତାଙ୍କ ବାପାଙ୍କର ଆମର ଜୁନ୍ ମାସ ବାହାଘର ହେବାର ଥିଲା, ସବୁ ଫିକ୍ସ ହେଇଥିଲା। ତାଙ୍କ ବାପା କିଛି ପ୍ରୋବ୍ଲେମ୍ ଦୋଷରୁ ସେ କହିଲେ ହେବେନି, ଆଉ କିଛି ମାସ ଘୁଞ୍ଚେଇ ଗଲେ ବାହାଘରଟା କରିବି।
କେତେ ଖୁସି ଅଛ ଏ ବାହାଘରକୁ ନେଇ?
ବାହାଘର ମୁଁ ତ ବହୁତ ଖୁସି।
ସେ ତ ତମ ହାତରେ କୌଣସି ଭାଷା, ତମେ ଯାହା କହିବ ସେ କହିପାରିବେନି କି ଶୁଣିପାରିବେ ଖାଲି, କହିପାରିବେନି। କେମିତି ବୁଝିବ, କ'ଣ କରିବ?
ସେ ତାଙ୍କ ଇସାରାରେ କହୁଛନ୍ତି। ଦୁଇରେ ମୁଁ ବି ବାହାରେ ରହେନି, ସେ ମୋବାଇଲରେ ମୋତେ ମେସେଜ କରନ୍ତି, ଭିଡ଼ିଓ କଲିଂରେ ଆମେ କଥା ହଉ।
ଏବେ ଯେଉଁ ଆଗ ଜୀବନ, ଆଗକୁ ଯେଉଁ ଜୀବନ କେମିତି ବିତେଇବ, କେତେ ଉତ୍ସାହିତ ଅଛ?
ଯେତେ ଦିନ ବଞ୍ଚି ତା ସାଙ୍ଗରେ ମୁଁ ଛାଇ ରହିମି। ଆଉ ଖୁସି କଥା, ମୁଁ ଯେତିକି ମୋ ଜୀବନଠୁ ମାନେ ଯେତେ କମେଇବି ତାକୁ ସେତିକି ଖୁସି ରହିପାରିବି। 5 ଟଙ୍କା କମାଇ 5 ଟଙ୍କା ତା ସହିତ ରହିବି, ତା ସହିତ ଖର୍ଚ୍ଚ କରିବି।
ମୋ ନାଁ ହେଉଛି ବାବୁ ମଲ୍ଲିକ।
ଯୋଉ ଏଇ ଝିଅ, ତାଙ୍କ ନାଁ କ'ଣ?
ପିତା।
ଝିଅ ନାଁ କ'ଣ?
ରୁକ୍ମଣୀ ମଲ୍ଲିକ।
ସେ ଜନ୍ମରୁ ଦିବ୍ୟାଙ୍ଗ ନା?
ଆକ୍ଚୁଆଲି ଜନ୍ମରୁ ତ ମୋତେ ଜଣା ନାହିଁ, କିନ୍ତୁ ମୁଁ 2.5 ବର୍ଷ ପାଖରୁ ତାଙ୍କୁ ଜାଣିନି। ଚେକିଂ କରିସାରିଲା ପରେ ଡକ୍ଟରଙ୍କ କତିରୁ ଏଇଟା ଜଣାପଡ଼ିଲା।
କେମିତି ମାନେ ଜାଣିଲେ ଯେ କଥା କହିପାରୁନି ବୋଲିକି?
ଆକ୍ଚୁଆଲି ମୁଁ ତାଙ୍କୁ ଡକ୍ଟରକୁ ଦେଖିତେ ଗଲି, ହ୍ୟାଣ୍ଡିକ୍ୟାପ୍ଟ ତାଙ୍କୁ ବେରା କଲି। ବେରାର ସେ ଜଣାପଡ଼ିଲା କି ଏ ପିଲାକୁ କାନକୁ ଶୁଭୁ ନାହିଁ। ତା ପଛରେ ଆମ ଓଡ଼ିଶା ଭିତରେ, କଟକ ଭିତରେ ପ୍ରଥମେ ଦେଖେଇଲି। କଟକରେ ନ ହେଇସାରିଲା ପରେ ଦିଲ୍ଲୀ ଲେଖିକି ତାଙ୍କୁ ଗଲି। ଦିଲ୍ଲୀରେ 17 ବର୍ଷ ତାଙ୍କୁ ରଖିଲି। 17 ବର୍ଷ ଭିତରେ ତାଙ୍କୁ ବହୁତ ତାଙ୍କ କାନର ମେସିନ୍ ଦେଲି। ମେସିନ୍ ଦେଇ ସାରିଲା ପରେ କୌଣସି ମେସିନ୍ ସେ ୟୁଜ୍ କଲା ନାହିଁ। ତା ପଛରେ ଡକ୍ଟର ତାଙ୍କୁ ସବୁ ସାର୍ଟିଫିକେଟ୍ ବନେଇକି ତାଙ୍କୁ ଦେଖିଲେ, MR, CT scan ସବୁ କରେଇଲେ। ତା ପଛରେ ଦେଖିଲେ କି ତାଙ୍କ ବେରାର 100% ଏଇ ପିଲାକୁ ଶୁଭୁ ନାହିଁ।
ଖାଲି ଶୁଭୁନି ନା ଆଉ କଥା ବି କହିପାରୁନାହାନ୍ତି, ଦୁଇଟା ଯାକ?
ଏଇଟା ଆକ୍ଚୁଆଲି ଯେତେ ପର୍ଯ୍ୟନ୍ତ ଡକ୍ଟର ଏଇ ପ୍ରଶ୍ନ ଦେଲେ କି ଯେତେ ପର୍ଯ୍ୟନ୍ତ ଶୁଭୁନି ଆଉ କେମିତି କଥା କହିବ? ଆପଣ ଯେଟା କହୁଛନ୍ତି ସେଇଟା ଇସାରାରେ ସେ ସବୁ ଜାଣିବ।
ଏଇ ଯୋଉ ବାହାଘର ପାଇଁ ଆଜି ଯୋଉ ଆମର ଆସିଛନ୍ତି, ଏ ଯୁବକ ଜଣ ବାହାଘର ପାଇଁ ଆସିଛନ୍ତି, ସେ ସବୁ ଜାଣିଛନ୍ତି ୟାଙ୍କ ବିଷୟରେ?
ଆକ୍ଚୁଆଲି ସେ ସମ୍ପୂର୍ଣ୍ଣ ଜାଣିଛନ୍ତି।
ଦି ଜଣ ଭିତରେ ପ୍ରେମ ବିବାହ ବି ଆମେ ଶୁଣିବାକୁ ପାଉଛୁ, ପ୍ରେମ ବିବାହ।
ଆକ୍ଚୁଆଲି ପ୍ରେମ ବିବାହ। ତାଙ୍କ ମାମୁଁ ଘରକୁ ନିଶ୍ଚୟ ଆସିଥିଲେ। ସେ ମାମୁଁ ଘରରୁ ତାଙ୍କକୁ ରିସ୍ତେଦାର ହୁଅଙ୍କର ସେ ଯାଇଥିଲେ ତାଙ୍କ ଚତୁର୍ଥୀକୁ ତାଙ୍କ ମାଇଁ ସାଥିର। ସେଇଠୁ ତାଙ୍କର ତାଙ୍କ ପରିବାର ତାଙ୍କୁ ଖଇତେ ପିଇତେ ଦେଇକି ତାଙ୍କୁ ସେ ଛୁଆକୁ ବସେଇଛନ୍ତି। ସେ ଛୁଆ ପୁଅ ଝିଅ ମିଳିଛନ୍ତି। ସେ ଝିଅ ପୁଅଟା କହିଛି କି ଆଉ ଝିଅ ପୁଅ ଯେତେବେଳେ ମିଳିଛନ୍ତି, ତାଙ୍କର ଫୋନ୍ ଫାନ୍ ଦ୍ୱାରା ଚାଲିଛି। କିନ୍ତୁ ସମ୍ପୂର୍ଣ୍ଣ ସେଇଟା ମୁଁ ମାନେ 6 ମାସ ପର୍ଯ୍ୟନ୍ତ ମୁଁ ଜାଣିନଥିଲି, କିନ୍ତୁ ତାଙ୍କ ମାମୁଁ ଦ୍ୱାରା।
ଏବେ କେତେ ଖୁସି ଅଛନ୍ତି ଆପଣ ଯେ ଯୋଉ ଝିଅକୁ ବିବାହ କରାଉଛନ୍ତି?
କୌଣସି ଅଭିଯୋଗ ନାହିଁ, ଏବେ ଖୁସି ଅଛନ୍ତି ସବୁ?
ଆଜ୍ଞା, ମୁଁ କୌଣସି ଅଭିଯୋଗ ନାହିଁ ଆଜ୍ଞା, ବହୁତ ଖୁସି ଅଛି।
ଜ୍ୱାଇଁକୁ ପାଇକି ବହୁତ ଖୁସି ଅଛନ୍ତି ଆପଣ?
ଆଜ୍ଞା, କାହିଁକି ମୁଁ ଦେଖିଲି ସେ ପିଲାଟା ଭଲ, ଆଉ ମାନେ ଯେକୌଣସି କଥା ଆଗରେ ସେ ଛୁଆ ଝିଅଟା ବିଷୟରେ ଯଦି କହିଲେ ତାକୁ ଜାଡ଼ିକି ଗୁଙ୍ଗି, କିନ୍ତୁ ସିଏ ସେଇଟାକୁ ମାନେ ବିରୋଧ କରୁଛି। ହର ପ୍ରକାର ସେ କହିଲା ଯେ କି ସବୁ ପ୍ରକାର ମାନେ ଗୋଟେ ନେଇକରି ସେ ଯେକୌଣସି ହିସାବରେ ମୁଁ ଦେଖିଲି ତାଙ୍କ ହିସାବରେ ଭଲ। ମୁଁ ଏଥର ଖୁସି ଅଛି। ଆଉ ବାପ ମା ନଥିବାକୁ ଗୋଟେ ବାପ।
ସମାଜକୁ ଆପଣ ଗୋଟେ ବହୁତ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଏ ଦିବ୍ୟାଙ୍ଗ ଝିଅ ଆପଣଙ୍କୁ ବାହାଘର କରେଇ ସମାଜକୁ କ'ଣ କହିବେ ଆପଣ?
ସମାଜକୁ ମୁଁ ଏଇଟାକୁ ଧନ୍ୟବାଦ ଦେବି। ଆଉ ଇଏ ଯେତିକି ମିଡ଼ିଆ ଆସୁଛନ୍ତି, ଇଏ ଝିଅ ବାହାଘର ଖୁସି। ଯଦି ମୁଁ ଆହୁରି ଗୋଟେ ଦାଣ୍ଡ ବାହାର କରିଥାନ୍ତି, ମୋ ନାଗି 100% ଖୁସି ଆଉ କେହିଠାରୁ ନାହାନ୍ତି ଏଇ ଛୁଆ ପାଇଁ। କିନ୍ତୁ ମୋ କତିର ସମ୍ବଳ କମ ହେବାକୁ ସେଇଥିପାଇଁ ଏ ବାହାଘରକୁ ମୁଁ ମନ୍ଦିର ବାହାଘର
ଆପଣ କହିବା ଅନୁସାରେ ଆପଣଙ୍କ ଆର୍ଥିକ ସହାୟତା ଦେଇଥିଲେ, ଆପଣ ଦାଣ୍ଡରେ ବାହାର କରିକି ଅଧିକ ଖୁସି ପ୍ରକାଶ ହେଇଥାନ୍ତେ। ହଉ, ଧନ୍ୟବାଦ।
କହିମି।
ଆପଣଙ୍କ ପରିଚୟଟା?
କସ୍ବା ଜୟପୁର ପଞ୍ଚାୟତର ବୁଦ୍ଧିରାମ ମଳିକ। ମୁଁ ହେଲି ପୁଅର ବାପା। ମୋ ପୁଅ ଆଜି ଦୀର୍ଘ 2-3 ବର୍ଷ ଧରି, ଯିଏକି ମୋର ବଡ଼ ପୁଅ ରିସେପସନ୍କୁ ତାଙ୍କ ମାଇଁର ଆମର ରିଲେସନ୍, ସିଏ ଆମର ବୋହୂ, ସିଏ ଆସିଥିଲେ ଆମର ଘରକୁ ନିମନ୍ତ୍ରଣ ଖାଇବା ପାଇଁ।
ଯାହାଫଳରେ ମୁଁ ଯାଇକି ଦେଖିଲି ଯେତେବେଳେ ଇଏ ଝିଅ ସେଠି ଆସୁଛନ୍ତି, ମୁଁ ବି ତାଙ୍କୁ ନିମନ୍ତ୍ରଣ କରିକି ଆସିଥିଲି ଯିଏକି ଛୁଆ ତମେ ଯେତେବେଳେ ଯିବ, ଇଏ ଝିଅକୁ ସାଙ୍ଗରେ ନେଇକି ଯିବ। ସାଙ୍ଗରେ ନେଇକି ଆସିଲେ ଆମ ଘରକୁ। ରିସେପସନ୍ରେ ଖିଆପିଆ ହେଲା। ଝିଅ ଦିନେ 2 ଦିନ ଆମ ଘରେ ରହିଛନ୍ତି। ତାପରେ ଦିନେ ପରେ ଯିଏକି ମୋ ପୁଅ କହିଲା କି ବାପା, ଆମର ସେଇ ଝିଅଟାକୁ ଆମେ ପସନ୍ଦ କରୁଛୁ ଆଉ ଆଗାମୀକି ଆମେ ମ୍ୟାରେଜ୍ କରିବୁ। ମାନେ ବାପା, ସେ ଝିଅଟା ମ୍ୟାରେଜ୍ କରିବୁ ଯେ କହୁଛୁ, ସେ ଝିଅ ହେଲା ପାଟି ଖୋଲୁନାହିଁ, କାନକୁ ଶୁଭୁନାହିଁ, ଯିଏକି ଏବେ ତୋର ଏଜ୍ ବହୁତ କମ୍, ଛୁଆ ମଣିଷ ତ ବୁଝିପାରୁନୁ। ଆମେ ତ ବୁଢ଼ା ବୁଢ଼ୀ ହେଲେ ମରିମୁରା ଗଲେ, ତମେ ଭାଇ ରହିଲ ତିନି ଭାଇ, ଦୁଇଟା ବୋହୂ ମୁଁ ଘରକୁ ଆଣିଛି, ଆଉ ଇଏ ବୋହୂକୁ ନେଲେ ତିନି ବୋହୂ ହେବ। କିନ୍ତୁ କାଲି ସକାଳୁ ଯେତେବେଳେ ଭାଇମାନେ ଯଦି କାଳେ ସେପାରେଟ୍ ହେଇଯାଆନ୍ତି, ଭଲ ମନ୍ଦ କହନ୍ତି, ତୋ ସ୍ତ୍ରୀ କି କେହି ଯଦି ଘୁଙ୍ଗା ଘୁଙ୍ଗି କହନ୍ତି କିମ୍ବା ତୁ ବିଦେଶରେ ଯାଇକି ରହିବୁ, ବୋହୂଟା ଘର ପାଖରେ ରହିବ, ତା କଥା ବୁଝିବ କିଏ? ସବୁ ଯେ ତାର ଆଜି ସନ୍ତାନ ଦୁଇଟା କି ଗୋଟେ ହେଲେ ତାକୁ ପାଠ ପଢ଼େଇବ କିଏ? କହିଲା ବାପା, ସେ ବାବଦରେ କିଛି ଚିନ୍ତା କରନ୍ତୁନି, ସେଇ ପାଠ ପଢ଼େଇବ, ସେଇ ମୋର ଯାହାକୁ ଘୁଙ୍ଗି ଜାଡ଼ି ସମସ୍ତେ କହିବେ, ସେଇ ବି ତାଙ୍କ ଛୁଆଙ୍କୁ ସେ ମଣିଷ କରିବ। ଆଉ ମୁଁ ବି ସେଥିର ମୋ ପୁଅ ସାଙ୍ଗର ମୁଁ ବି ସାଥ ଦେଲି। ମୋର ଯଦି ମୋର ପାଞ୍ଚଟା ପିଲା ସବୁ ଲଭ୍ ମ୍ୟାରେଜ୍ ବାହା ହେଇଛନ୍ତି, ଦୁଇଟା ଝିଅ ତିନିଟା ପୁଅ। ମୋ ମହାନ୍ତିର ଝିଅ ଦେଇଛି ଖଣ୍ଡାୟତର ନା ଖଣ୍ଡାୟତର ବୋହୂ ଆଣିଛି, ପ୍ଲସ୍ ଖଣ୍ଡାୟତର ମୁଁ ଜେନାଘରକୁ ଗୋଟେ ଝିଅ ଦେଇଛି, ମଳିକ ଘର ଗୋଟେ ଝିଅ ଦେଇଛି ମଙ୍ଗଳପୁର ପୂର୍ଣ୍ଣଦାସ ପୁଅକୁ, ଆଉ ବଡ଼ରାଡ଼ୁ ବାବୁ ବାବୁ ମଳିକ ଝିଅକୁ ଗୋଟେ ବାହାର କରିଛି।
ଆପଣଙ୍କର ଏଇ ସାନ ପୁଅ ନାଇଁ?
ଇଏ ମଝିଆ ସାନ ବାହା ହେଇଛନ୍ତି। ସେଥିପାଇଁ ମୁଁ ବି ମୋ ପୁଅ ସାଙ୍ଗରେ ଖୁସି, ମୋ ପରିବାର ଖୁସି, ମୋ ସ୍ତ୍ରୀ ବି ଖୁସି, ବାପା ମା ଆମେ ସମସ୍ତେ ଖୁସି। ଆମେ ଭବିଷ୍ୟତ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ବାପା ମା ବଞ୍ଚିଥିବୁ, ସେ ଛୁଆକୁ ଆମେ ମଥାରେ ଆମେ ମୁଣ୍ଡେଇକି ରଖିବୁ। ତାଙ୍କ ଗୋଡ଼ର କଣ୍ଟା ଗଳିଲେ ଆମେ ଦାନ୍ତ ଲଗେଇ କାଢ଼ିବୁ, ତାର କୌଣସି ଅସୁବିଧା
ସମାଜ ପାଇଁ ଏ ଗୋଟେ ବହୁତ ସୁନ୍ଦର ବାର୍ତ୍ତା। ଆପଣ କନ୍ୟାର ଶ୍ୱଶୁର ହେବେ?
କ'ଣ କହିବେ ସଞ୍ଜୟ?
ଆଜ୍ଞା।
ଆପଣ କନ୍ୟାର ଶ୍ୱଶୁର ହେବେ।
ଆଜ୍ଞା।
ଯାଇକି ଏଥିରେ ସମାଜ ବି ବହୁତ କିଛି ଜାଣିବା ଦରକାର ଅଛି। ଆପଣ ଶ୍ୱଶୁର ହେଇକି ଆପଣଙ୍କ ମାନେ ଗୋଟେ ବହୁ କଥା କହିପାରୁନାହାନ୍ତି, ସବୁ ପରେ ବି ଆପଣ ତାଙ୍କୁ ନିଜ ଝିଅ ଭଳିଆ କରିକି ରଖିବେ, ଏଇଟା ସମାଜକୁ କ'ଣ କହିବେ?
ମୋ ଯେତିକାଳେ ମୋ ପୁଅର ଲାଇଫ୍ ପସନ୍ଦ ମାନେ ମୋର ପସନ୍ଦ, ମୋ ଛୁଆମାନେ ଯେଉଁଥିର ପସନ୍ଦ ମୋର ସେଇ ଜିନିଷ ପସନ୍ଦ। ବାପ ମୋ ଛୁଆଙ୍କ କଥା କେଣେ ମୁଁ ଆଭଏଡ଼ କରିନାହିଁ କି ମୋ କଥା ମୋ ଛୁଆ ବି ଆଭଏଡ଼ କରିନାହାନ୍ତି। ମୋ ଛୁଆ ଖୁସି ହେଲେ ଆମେ ଖୁସି।
ସମାଜକୁ କ'ଣ ବାର୍ତ୍ତା ଦେବେ? ସମାଜକୁ ଏ ବାବଦରେ କ'ଣ କହିବେ? ସମାଜ ଏ ଯେଉଁ ଦିବ୍ୟାଙ୍ଗମାନଙ୍କୁ ବିବାହ କରିବା ବାବଦରେ ଆପଣ ସମାଜକୁ କ'ଣ କହିବେ?
ବିଶେଷ କରି ମୁଁ ଆମର ଓଡ଼ିଶା ସରକାରଙ୍କୁ ମୁଁ ଏତିକି ଜଣାଉଛି ଯେ ଭବିଷ୍ୟତ ପାଇଁ ମୋର ଗୋଟେ ପୁଅ, ତାର ଆଖିଟା ଟେରା, ଅଥଚ ମୁଁ ଗୋଟେ ବୋହୂ ନେଉଛୁ ଘୁଙ୍ଗି ଆଉ ପ୍ଲସ୍ ଇଏ କାଲା ଜାଡ଼ି। ସେଥିପାଇଁ ମୁଁ ଏ ଓଡ଼ିଶା ସରକାରକୁ ଜଣାଇ ଦେଉଛି ଯେ ସେମାନଙ୍କୁ ଭବିଷ୍ୟତ ପାଇଁ କିଛି ସହାୟତା ହୁଅନ୍ତୁ। ଆମେ ଗ୍ରାମ ପଞ୍ଚାୟତ ଲୋକମାନେ ଅଥଚ ପୁତ୍ରର ପିତା ମାତା ସମସ୍ତେ ସହକାରୀ ବନ୍ଧୁବାନ୍ଧବ ସମସ୍ତେ ଏଥର ବହୁତ ଧରି ଖୁସି। ଆଉ ବାକି ଜୀବନଟା କଟିବା ପାଇଁ ସେମାନଙ୍କୁ ଆପଣ ଗଭର୍ଣ୍ଣମେଣ୍ଟ ସରକାରକୁ ମୁଁ ଏତିକି ଆର୍ଥିକ ଅଭିନନ୍ଦନ ଜଣାଉଛୁ, କିଛି ସହାୟତା ହୁଅନ୍ତୁ।
ସାର୍, ଆପଣ ପରିଚୟଟା କୁହନ୍ତୁ।
ହଁ, ମୋ ନାଁ ଚକ୍ରଧର ମଲ୍ଲିକ।
ଏ ଯେଉଁ ଆପଣଙ୍କର ସାନ ଭାଇ ବାହା ହେଉଛନ୍ତି, ସାନ ଭାଇ?
ଆଜ୍ଞା।
କେତେ ଦୂର ଆପଣ ଖୁସି ଅଛନ୍ତି? ଆପଣ ଜାଣିଛନ୍ତି ସେ ଝିଅ ଦିବ୍ୟାଙ୍ଗ ବୋଲି, ତା ଛଡ଼ା ଆପଣ ଜାଣିଶୁଣି ବାହାର ହେଉଛନ୍ତି, କେତେ ଖୁସି ଅଛନ୍ତି ସେମାନଙ୍କ ଦୁଇ ଜଣ ବାହାର କଲେ?
ହଁ, ବହୁତ ଖୁସି ଅଛି।
ମାନେ ସେମିତି କିଛି ନାହିଁ ଯେ କି ଅଭିଯୋଗ କି ଝିଅକୁ ଶୁଭୁନି?
ଆମର କିନ୍ତୁ ନାହିଁ କାହାରି ମନ।
ନା ନା, କିଛି ଅଭିଯୋଗ ନାହିଁ।
ଖୁସି, ବାହାଘର ପୁରା ଖୁସି?
ହଁ, ଖୁସି। ଦୁଇ ଜଣ ଲଭ୍ ମ୍ୟାରେଜ୍ କରି ମ୍ୟାରେଜ୍ କରୁଛନ୍ତି ଆଉ।
ଆଚ୍ଛା, thank you. Madam, ଆପଣଙ୍କ ନାଁଟା?
ରଜନନ୍ଦା ମହାନ୍ତି।
ଆପଣ କ'ଣ ହେବେ ପୁଅର?
ଭାଉଜ, ବଡ଼
ଭାଉଜ ହେବେ। ଆପଣ ଜାଣିଛନ୍ତି ସେ ଆପଣଙ୍କର କ'ଣ ହେବେ, ଯା ନା କ'ଣ ହେବେ ଆସିଛନ୍ତି?
ଯା ହେବେ।
ଯା ହେବେ। ଆଉ ସେ କଥା ବି କହିପାରୁନାହାନ୍ତି, ତାଙ୍କୁ ବି ଠିକ୍ ସେ ଶୁଣା ଯାଇପାରୁନାହାନ୍ତି। ଆପଣ କେତେ କ'ଣ ଖୁସି ଅଛନ୍ତି ସେ ତାଙ୍କୁ ବୋହୂ କରିକି?
ଖୁସି ଅଛି, କାହିଁକି ନା ମାନେ ସେ କଥା ବୁଝିପାରେ। ତା ସହିତ ମୁଁ କଥା ହେଇଛି, ଜାଣିଛି ତାକୁ, ସେ କଥା ବୁଝିପାରେ। ମାନେ ତାକୁ ଦୁଃଖ କରିବା କିଛି ନାହିଁ, କାହିଁକିନା ଯେ ଦୁଇ ଜଣ ମାନେ ଚାହୁଁଛନ୍ତି କି ଲାଇଫ୍
ଆଗାମୀ ଭବିଷ୍ୟତରେ ଏମିତିଆ ସମ୍ପର୍କ ଆପଣଙ୍କ ସୁଦୃଢ଼ ଥାଉ ବୋଲି ଆପଣ ଚାହୁଁଛନ୍ତି ନା କିଛି ସେମିତି କିଛି?
ସେମିତି କିଛି ହବନି।
କ'ଣ କହିବେ? ଏବେ ତ ସମାଜ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ବି ଆପଣ ଗୋଟେ ଦେବା ପାଇଁ ଚାହୁଁଛନ୍ତି, କ'ଣ କହିବେ ସମାଜକୁ? ଦିବ୍ୟାଙ୍ଗ ଝିଅକୁ ବାହାର କରି ଆପଣ ଗୋଟେ ସାନ ଭଉଣୀ ଭଳିଆ ଆପଣ ଘରକୁ ନେବେ, ତ କ'ଣ ଆପଣଙ୍କର ଅନୁଭୂତି କ'ଣ ରହିବ?
ଅନୁଭୂତି କ'ଣ ରହିବ, ମାନେ ଗଲା ପରେ ଜଣାପଡ଼ିବ ଆଉ।
ବର୍ତ୍ତମାନ ସମାଜକୁ କ'ଣ ବାର୍ତ୍ତା ଦେବେ ଏହା ଦ୍ୱାରା ଏ ଯେଉଁ ଦିବ୍ୟାଙ୍ଗ କୁ?
ଏଇଆ ଯେ ମାନେ କେହି ଖରାପ ଦୃଷ୍ଟିରୁ ନ ନିଅନ୍ତୁ ଦିବ୍ୟାଙ୍ଗମାନଙ୍କୁ, କି ମାନେ ସେ ଦିବ୍ୟାଙ୍ଗ, ସେ କିଛି ଲାଇଫ୍ରେ କିଛି କରିପାରିବନି। ଆଜିକା ଡେଟ୍ର ବହୁତ ଦିବ୍ୟାଙ୍ଗ ବହୁତ କିଛି କରିପାରୁଛନ୍ତି ଲାଇଫ୍ର। ତ କେହି କିଛି କରିପାରିବେନି ବୋଲି ନ ଭାବିକି, କିଛି କରିପାରିବେ ବୋଲି ଭାବିକି ତାଙ୍କୁ ସାଥ ଦେବାଟା ଉଚିତ। ଏତିକି ବ୍ୟତୀତ ମୁଁ ଆଉ କିଛି କହିବିନି।
ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କସବା ଜୟପୁର ପଞ୍ଚାୟତ ଜିରତଳ ଗ୍ରାମରେ। ମହାନତା ଦେଖାଇଛନ୍ତି କସବା ଜୟପୁର ପଞ୍ଚାୟତ ଜିରତଳ ଗ୍ରାମର ଯୁବକ ମହେଶ୍ୱର ମଲ୍ଲିକ। ପ୍ରେମ ଏକ ଏମିତି ଜିନିଷ, କେବେ କେଉଁଠି କେତେବେଳେ ହୋଇଥାଏ, ନା ଦେଖି ଜାତି ନା ଥାଏ ଗୋତ୍ର। ଆଜି ତାହା ଦେଖିବାକୁ ମିଳିଛି ଜିରତଳ ଗ୍ରାମରେ। କୋଚିଆକୋଇଲି ଗ୍ରାମର ବାବୁ ମଲ୍ଲିକଙ୍କ ଝିଅ ରୁକ୍ମଣୀ ମଲ୍ଲିକ ଜନ୍ମରୁ ମୂକବଧିର ଅଟନ୍ତି। 2 ବର୍ଷ ଏକ ବିବାହରେ ଦେଖା ହୋଇଥିଲେ। ପରସ୍ପରଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଉଭୟ ପରିବାର ଲୋକ ଜାଣିବା ପରେ ସମସ୍ତଙ୍କ ସହମତି କ୍ରମେ ରୀତିନୀତି ଅନୁସାରେ ଆଜି ଉଭୟ ବାନ୍ଧି ହେଲେ ବିବାହ ବନ୍ଧନରେ। ବାହାନଗରରେ ଥିବା ଲର୍ଡ ଲକ୍ଷ୍ମୀନାରାୟଣ ଦୁର୍ଗା ମନ୍ଦିରରେ ଉଭୟଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ହୋଇଛି ଏହି ବିବାହ। ଏଭଳି ମହାନ ନିଷ୍ପତ୍ତି ନେଇଥିବାରୁ ଉଭୟ ମହେଶ୍ୱର ଏବଂ ରୁକ୍ମଣୀଙ୍କୁ ଆଶୀର୍ବାଦ କରିଛନ୍ତି ଗ୍ରାମବାସୀ। ବିବାହକୁ ନେଇ ବେଶ୍ ଖୁସି ଅଟନ୍ତି ଉଭୟ ପ୍ରେମୀ ଯୁଗଳ। ଅଞ୍ଚଳରେ ବେଶ୍ ଚର୍ଚ୍ଚାରେ ଉଭୟ ପ୍ରେମୀ। ଅଧିକାଂଶ ଜାଗାରେ ପ୍ରେମ ପ୍ରତାରଣା ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ଆଜି ଏଭଳି ମହାନ ଦୃଶ୍ୟ ଦେଖିବାକୁ ମିଳିଛି। ଏଥିପାଇଁ ଉଭୟଙ୍କୁ ପ୍ରଶଂସାର ସୁଅ ଛୁଟିଛି ବୁଦ୍ଧିଜୀବୀ ମହଲରୁ। ବେଶ୍ ଚର୍ଚ୍ଚାରେ ଅଛନ୍ତି ଏହି ପ୍ରେମୀ ଯୁଗଳ ଦମ୍ପତି। ବାହାନଗରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।